ଅଭିନବ ଉପାୟରେ ଟଙ୍କା ଲୁଟ୍, ନକଲି ବ୍ୟାଙ୍କ ଚେକ୍ ଦେଇ ଟଙ୍କା ହଡପ। ଅଭିନବ ଉପାୟରେ ଲୁଟର ନୂଆ ଫର୍ମୂଲା। ନକଲି ଚେକ୍ ଦେଇ ଅସଲି ଟଙ୍କା ଲୁଟ୍ କରିଛି ଲୁଟେରା। ଫନି ଘର ଭଙ୍ଗା ବାବଦରେ ତୁମର ଆସିଛି ୩ଲକ୍ଷ୨୦ହଜାର ଟଙ୍କା, ମୋତେ ଟଙ୍କା ଦିଅ, ମୁଁ ତୁମକୁ ଚେକ୍ ଦେବି, ତୁମେ ବ୍ୟାଙ୍କରୁ ଟଙ୍କା ଉଠାଇବ। ତେବେ ଏଭଳି ଅଭିନବ ଉପାୟରେ ଲୁଟ୍ କରିଛନ୍ତି ଲୁଟେରା। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀବ୍ଲକ ଡିଆ ଗ୍ରାମପଞ୍ଚାୟତ କପିଳେଶ୍ୱରପୁର ଗ୍ରାମରେ। ୨୦ ତାରିଖ ଦିନ କପିଳେଶ୍ୱରପୁର ଗ୍ରାମର ସଞ୍ଜୁ ସାହୁଙ୍କ ଘରେ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ପହଞ୍ଚିଥିଲେ ଜଣେ ଯୁବକ। କହିଥିଲେ, ତୁମର ୩ଲକ୍ଷ୨୦ହଜାର ଟଙ୍କା ଆସିଛି, ତୁମକୁ ଚେକ୍ ଦେବି, ତୁମେ ମୋତେ ଟଙ୍କା ଉଠେଇବ। ତା ପ୍ରତିବଦଳରେ ୨୪ହଜାର ଟଙ୍କା ଦାବି କରିଥିଲେ। ତେବେ ସଞ୍ଜୁ ଅଧିକ ଟଙ୍କା ପାଇବା ଲୋଭରେ ୩ହଜାର ଟଙ୍କା ତା ସହିତ କାନଫୁଲ, ପେଣ୍ଡି ଦେଇ ଯୁବକଙ୍କଠାରୁ ଚେକ୍ ରଖିଥିଲେ। ଟଙ୍କା ଓ ସୁନା ଗହଣା ନେଇ ଯୁବକ ଜଣକ ଫେରାର ହୋଇଯାଇଥିଲେ। ତେବେ ସଞ୍ଜୁ ବ୍ୟାଙ୍କକୁ ଯାଇ ଜାଣିବାକୁ ପାଇଥିଲେ ଯେ ଚେକ୍ଟି ନକଲି ବୋଲି। ତେବେ ଏ ସମ୍ପର୍କରେ ସଞ୍ଜୁ ନିରାକାରପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।